ଆସନ୍ତାକାଲି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ୨୫ଜିଲ୍ଲାର ୪୮ବ୍ଲକରେ ୧୩୧ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେବ। ଜିଲ୍ଲା ପରିଷଦ ଆସନରେ ୫୨୦ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ୯୭୫ ପଞ୍ଚାୟତର ୧୩,୫୧୪ ବୁଥରେ ସକାଳ ୭ରୁ ଦିନ ୧ ପର୍ଯ୍ୟନ୍ତ ଭୋଟିଂ ହେବ। ୧୭୭୫ଟି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପ୍ରାୟ 30,000ରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ ରହିବେ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିଂ ପାର୍ଟି ଆଜି ରାତି ସୁଦ୍ଧା ନିଜ ନିଜ ବୁଥରେ ପହଞ୍ଚିବେ।
ଆସନ୍ତାକାଲି ପଞ୍ଚମ ଏବଂ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ୨୫ଟି ଜିଲ୍ଲାର ୪୮ଟି ବ୍ଲକରେ ହେବ। ଏଥିରେ ମୋଟ ଜିଲ୍ଲା ପରିଷଦ ଜୋନ୍ ଅଛି ୧୩୧ଟି, ଯେଉଁଥିପାଇଁ ୫୨୦ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ମୋଟ ଗ୍ରାମ ପଞ୍ଚାୟତର ସଂଖ୍ୟା ହେଲା ୯୭୫ ଏବଂ ୱାର୍ଡ଼ ସଂଖ୍ୟା ହେଲା 13,514। ଏହି 13,514 ମଧ୍ୟରୁ 2027ଟି ୱାର୍ଡ଼ ଅଛି, ସେନ୍ସିଟିଭ୍ ଅଛି। ତାପରେ ମୋଟ ଭୋଟର 41,88,000 ଭୋଟର ଏହି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ।
ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ଅନୁଗୁଳ ଓ ଢେଙ୍କାନାଳରେ ସରିଛି ପଞ୍ଚାୟତ ନିର୍ବାଚନ। ୫ଜିଲ୍ଲାରେ ନିୟୋଜିତ ପୋଲିସ ଫୋର୍ସକୁ ଅନ୍ୟ ଜିଲ୍ଲାରେ ନିର୍ବାଚନ ବେଳେ ସୁରକ୍ଷା ଦାୟିତ୍ୱରେ ରଖାଯିବ। ଚତୁର୍ଥ ପର୍ଯ୍ୟାୟରେ ୭୯% ଭୋଟିଂ ହୋଇଥିବା ବେଳେ ସୋନପୁରରେ ସର୍ବାଧିକ ୮୬.୫୧% ଏବଂ ଗଞ୍ଜାମରେ ସର୍ବନିମ୍ନ ୬୫.୨% ଭୋଟିଂ ହୋଇଛି। ସେପଟେ ୧୦ ବର୍ଷ ପରେ କାଲି ଭୋଟ ଦେବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀ। ଗତଥର ମାଓ ହିଂସା ପାଇଁ ଏଠାରେ ଦୁଇଟି ଜିଲ୍ଲା ପରିଷଦ ଆସନରେ ନିର୍ବାଚନ ବନ୍ଦ ହୋଇଥିଲା। ସ୍ୱାଭିମାନ ଅଞ୍ଚଳର ୧୧ଟି ବୁଥରେ ନିର୍ବାଚନ ପାଇଁ ଲଞ୍ଚରେ ଯାଇଛନ୍ତି ୧୧ଟି ପୋଲିଂ ଦଳର ୬୦ ଜଣ କର୍ମଚାରୀ।
ଆମର ପୋଲିଂ ପର୍ସନାଲ ସବୁ ନାଇକି ବାହାରିଲେଣି ଏବେ। ବେସିକାଲି ଯନ୍ତ୍ରୀର ଆଉ ଆମର ଯେଉଁ ଘନବେଡ଼ା, ସେଠି ଯେଉଁ ୧୫ଟା ଆମର ନାଇକି କରାହେଇଛି, ସେଥିପାଇଁ ସେମାନେ ନେଇକି ଆମର ଲଞ୍ଚରେ ଯିବେ। ଲଞ୍ଚର ବ୍ୟବସ୍ଥା ହେଇଛି, ଆଉ କିଛି ଅସୁବିଧା ନାହିଁ। ସବୁ ପ୍ରକାର ନାଇକି ଶାନ୍ତି ଶୃଙ୍ଖଳାର ସହିତ ସବୁ ଜିନିଷ ଚାଲିଛି। ଏରିଆ ଡୋମିନେସନ୍ ବି ଚାଲିଛି।
ଆମର ତ ସବୁ ପ୍ରସ୍ତୁତ ଶେଷ ସାରିଥିଲା। ଆମର 296 ବୁଥରୁ ବର୍ତ୍ତମାନ ସମସ୍ତେ 296 party polling party material receive କରିସାରିଲେଣି। ବର୍ତ୍ତମାନ ସେମାନେ ନିଜ ନିଜ ବୁଥକୁ ଯାଉଛନ୍ତି। ଆସନ୍ତାକାଲି ନିର୍ବାଚନ ପାଇଁ ସମସ୍ତ ପ୍ରକାର ଆମେ ସତର୍କ ଅବଲମ୍ବନ କରୁଛୁ, ସମସ୍ତେ ପ୍ରସ୍ତୁତ ଅଛୁ। ନା, ଦେଖନ୍ତୁ, ଯେଉଁଟା ଆମର ସମ୍ବେଦନଶୀଳ ବୁଥ୍ ରହିଛି, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, କୌଣସି ଅସୁବିଧା ହେବ ନାହିଁ।
ରାଜ୍ୟର ମୋଟ ୮୫୧ଜିଲ୍ଲା ପରିଷଦ ଆସନ ପାଇଁ ଦଳୀୟ ଚିହ୍ନରେ ନିର୍ବାଚନ ହେଉଥିବାରୁ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ଫେବୃଆରୀ ୨୬ରୁ ୨୮ ତାରିଖ ଯାଏଁ ବ୍ଲକ ମୁଖ୍ୟାଳୟରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। Bureau report, Nandighosh TV.